ନମସ୍କାର ସାଙ୍ଗମାନେ, ଆମ ଚାଟଶାଳୀରେ ତୁମମାନଙ୍କୁ welcome. ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଥିବ। ତ ନେକ୍ସଟ ଭିଡ଼ିଓ, ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ ୟୁନିୟନ୍ ବା କ'ଣ ସଂଯୋଗ, ଏ ଭିଡ଼ିଓରେ ଆମେ କ'ଣ ଛେଦ ପଢ଼ିବା। ଛେଦ, ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍, ଓକେ। ତ ସେଇଟା ପୁଣି ମୁଁ ନିଜ ଭାଷାରେ କହିଦେଉଛି, ଯେଉଁଟା ତୁମେ ବୁଝିପାରିବ। ତାପରେ ଆମେ ବହିର ଡେଫିନେସନ୍ ପାଖକୁ ଯିବା। ଏ ଗୋଟେ ସେଟ୍, ବି ଗୋଟେ ସେଟ୍। ଆମେ ଏ ଦେଖ, ସଂଯୋଗର ଚିହ୍ନ ସାଇନ୍ ଏମିତି ଥିଲା ଆଉ ଛେଦର ଚିହ୍ନ ଏମିତି ହେଲା। ଏ ଇଣ୍ଟରସେକ୍ସନ୍ ବି ହେଲା କ'ଣ ହେବ? ଏ ଗୋଟେ, ବି ଗୋଟେ ସେଟ୍ ହେଲା। ଦେଖ, କିଛି ଏର କିଛି ଉପାଦାନ ଅଛି, ବିରେ କିଛି ଉପାଦାନ ଅଛି। ଆମେ ଏ ୟୁନିୟନ୍ ବିରେ କେଉଁ କେଉଁ ଉପାଦାନ ଲେଖିବା? ଯେଉଁ ଉପାଦାନ କି ଏରେ ବି ଥିବ, ସେ ଉପାଦାନ ଗୋଟେ ବିରେ ବି ଥିବ। ମାନେ ଯେଉଁ ଉପାଦାନ ଏ ଆଉ ବିରେ ଉଭୟମାନଙ୍କର ଥିବ, ସେଇ ଦୁଇଟା ସେଇ ଉପାଦାନ ଗୁଡ଼ାକୁ ହିଁ ଏଇଠି ଆମେ ଲେଖିବା। କେଉଁଠିରେ? ଇଣ୍ଟରସେକ୍ସନ୍ରେ ହେଲା। ଗୋଟେ ଏକ୍ଜାମ୍ପଲ୍ ନିଅ, ଆରାମସେ ବୁଝିପାରିବ। ଏ ଗୋଟେ ସେଟ୍ 1, 2, 3, 4, 5, ଓକେ। ବି ଗୋଟେ ସେଟ୍ ଯେଉଁଥିରେ କ'ଣ ଅଛି? 3, 4, 5, 6, 7 ହେଲା। ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? ମାନେ ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ବି ଥିବ, ତା ସହ ସହ ବି ସେଟ୍ରେ ଯଦି ଥିବ, ସେ ଉପାଦାନକୁ ଆମେ ଲେଖିବା ହେଲା। ଏଠି ଫାଷ୍ଟ ଆମେ ଦେଖିବା ଏ ୱାନ୍, ୱାନ୍ଟା ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି କି ନା? ତ ଏଇଟା ଲେଖା ହେବନି। ଟୁ, ଟୁ ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି କି? ନୋ। ଥ୍ରୀ ଏ ସେଟ୍ରେ ଅଛି, ବି ସେଟ୍ରେ ହଁ ଅଛି, ତ ଏଇଠି ତିନି ଲେଖା ହେବ। ଫୋର୍, ଫୋର୍ଟା କ'ଣ ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି? ହଁ, ବି ସେଟ୍ରେ ବି ଅଛି ଫୋର୍। ଫାଇଭଟା, ଫାଇଭ୍ ଏ ସେଟ୍ରେ ଅଛି, ବି ସେଟ୍ରେ ବି ଅଛି ଫାଇଭ୍ ହେଲା। ତା ଏପଟୁ ଯିବା, ତିନି, ଚାରି, ପାଞ୍ଚ ତ ଗଲା। ସିକ୍ସ, ସିକ୍ସ ବି ସେଟ୍ରେ ଅଛି, ଏ ସେଟ୍ରେ ଅଛି କି ନାଇଁ? ତାହେଲେ ଲେଖା ହେବନି। ସେଭେନ୍ ଏ ସେଟ୍ର, ବି ସେଟ୍ରେ ଅଛି, ଏ ସେଟ୍ରେ ଅଛି କି ନାଇଁ? ଲେଖା ହେବନି। ବାସ୍, ଏତିକି ଆମ ଆନ୍ସର୍। ଓକେ, ତ ମାନେ କ'ଣ? ଏ ଆଉ ବି ଯଦି ଦୁଇଟା ସେଟ୍ ହେଇଥାଏ, ସେଟ୍ ହୁଏ କି, ଡେଫିନେସନ୍ଟା ପଢ଼ି ଦେଉଛି ଶୁଣ। ଏ ଓ ବି ସେଟ୍ ଦ୍ୱୟର ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକୁ ଉଭୟ ଏ ଓ ବି ସେଟ୍ରେ ଉପାଦାନ ହୋଇଥିବ, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ ବା ଏବଂ ଏହାକୁ ଏ ଇଣ୍ଟରସେକ୍ସନ୍ ବି ଦ୍ୱାରା ଲେଖାଯାଏ ହେଲା। ତ ମାନେ କ'ଣ? ଯେଉଁ ଧର ଏ ଓ ବି ଦୁଇଟା ସେଟ୍, ସେମାନଙ୍କର ଯେଉଁ ଉପାଦାନ ଗୁଡ଼ିକ ଏ ସେ ଉଭୟ ଏ ଆଉ ବି ସେଟ୍ରେ ଉଭୟମାନଙ୍କର ଥିବ, ସେଗୁଡ଼ାକୁ ନେଇ ଯେଉଁ ସେଟ୍ଟା ଗଠିତ ହୁଏ, ତାକୁ କ'ଣ ଇଣ୍ଟରସେକ୍ସନ୍, ଏ ଓ ବିର ଇଣ୍ଟରସେକ୍ସନ୍ କୁହାଯାଏ ବା ଛେଦ କୁହାଯାଏ। A union A intersection B ବି ଗୋଟେ ସେଟ୍। ଦେଖ, କାହିଁକିନା ଏଠି ଆମର କୁଟିଳ ବନ୍ଧନୀ ଦିଆହେଇଛି ହେଲା, ବୁଝିହେଲା? ତ ଏଇଟା ଏକ୍ଜାମ୍ପଲ୍ ନେଲେ ତ ମୁଁ ସୂତ୍ର ପ୍ରଣାଳୀ ଲେଖିଦେଉଛି, ତାପରେ ଏକ୍ଜାମ୍ପଲ୍, ଆମକୁ ଏକ୍ଜାମ୍ପଲ୍ କ୍ଲାସ୍କୁ ଯିବା ହେଲା। ଏ ଇଣ୍ଟରସେକ୍ସନ୍ ବି ସୂତ୍ର ପ୍ରଣାଳୀ ହେଲା x such that x belongs to A ଏବଂ x belongs to B। A ଗୋଟେ ସେଟ୍, ବି ଗୋଟେ ସେଟ୍। ଦେଖ, ଏକ୍ସଟା କେଉଁ ଭଳିଆ? ଏକ୍ସ ଏରେ ଥିବ ଏବଂ ବିରେ, ମାନେ ଏରେ ବି ଥିବ, ବିରେ ବି ଥିବ, ତାପରେ ଯାଇକି ଆମେ ଏ ୟୁନିୟନ୍ ବି ଭିତରେ ଆମେ ଲେଖିବା। ତ ଆମର A union, sorry, A intersection ବି ଲେଖିବା। ଏ ୟୁନିୟନ୍ ବିରେ କ'ଣ ହେଇଥିଲା? X such that x belongs to A ବା ଏକ୍ସ ବିଲଙ୍ଗସ୍ ଟୁ ବି। ୟା ମାନେ କ'ଣ? ଏରେ ଥିଲେ ବି ଚଳିବ, ବିରେ ଥିଲେ ବି ଚଳିବ ହେଲା। କିନ୍ତୁ ଏଇଠି କ'ଣ ଏବଂ ମାନେ କ'ଣ? ଏରେ ବି ଥିବ, ବିରେ ବି ଥିବ, ବୁଝିହେଲା? ଏବଂ ଆଉ ବା ଭିତରେ ଡିଫରେନ୍ସଟା ଜାଣ। ବାରେ ହେଲା କ'ଣ ହେଲା? ଏକ୍ସ ଏରେ ଥିଲେ ବି ଚଳିବ, ବିରେ ଥିଲେ ବି ଚଳିବ ହେଲା। କିନ୍ତୁ ଏବଂରେ କ'ଣ? ଏକ୍ସ ଏ ଉପାଦାନଟା ଏରେ ବି ଥିବ, ବିରେ ବି ଯଦି ଥିବ, ତାପରେ ଯାଇ ଏଇଠି ଆସିବ, ନହେଲେ ସେଟା ଏ ଇଣ୍ଟରସେକ୍ସନ୍ ବି ଭିତରକୁ ଆସିବ ନାହିଁ ହେଲା। ତ ଏଇଟା ଏକ୍ଜାମ୍ପଲ୍ କରୁଛି। ଯଦି କିଛି ଡାଉଟ୍ ଥିବ ପଚାରିବ ହେଲା। ଏକ୍ଜାମ୍ପଲ୍ ମୁଁ I Hope example କଲେ ସବୁ କ୍ଲିୟର୍ ହେଇଯିବ। ଓକେ, ତ ଏକ୍ଜାମ୍ପଲ୍ କୁଆଡ଼େ ଗଲା? ହଁ, ଆସିଲା। ଗୋଟେ ସେଟ୍ ଏ, ଗୋଟେ ସେଟ୍ ଯେଉଁଥିରେ କି ଅଛି 1, 2, 3। ବି ଗୋଟେ ସେଟ୍ ଯେଉଁଥିରେ କି ଅଛି କ'ଣ କ'ଣ ଅଛି? 1, 1, 3 ଆଉ 5। ତେବେ ଏ ଇଣ୍ଟରସେକ୍ସନ୍ ବି କେତେ? ଏ ଏଇଟା ଛେଦ, ଇଣ୍ଟରସେକ୍ସନ୍ ଯାହା କହିପାର ହେଲା। ଏ ଛେଦ ବି କେତେ? ପୁଣି ଆମେ ଲେଖିନେବା 1, 2, 3 ଛେଦ ବି 1, 3, 5 ଲେଖା ହେଲା। ତ ଦେଖ, କେଉଁ କେଉଁ ମାନେ କେଉଁ ଯେଉଁ ୱାନ୍ଟା ଏରେ ଅଛି, ବିରେ ବି ଅଛି, ତାପରେ ସେଥିପାଇଁ ଏଇଟା ଲେଖା ହେଲା। 2 ଏରେ ଅଛି, ବିରେ ଅଛି କି ନାହିଁ? ଛାଡ଼, ବି ଏ 2 କ୍ୟାନସେଲ୍। 3, 3 ଏରେ ଅଛି, ବିରେ ଅଛି କି? ହଁ, ଅଛି 3। ତାପରେ ଏଇଠି ସେମିତି 1 ଆଉ 3 ପଳେଇଲା। 5, 5 ବିରେ ଅଛି, ଏରେ ଅଛି କି ନାହିଁ? ଏତିକି ବୁଝିହେଲା? ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ। ଏସ୍ ଗୋଟେ ସେଟ୍ ଯେଉଁଥିରେ କି ଏ, ବି, ସି ତାର ଏଲିମେଣ୍ଟସ୍। ବି ସରି ଟି ସେଟ୍ରେ କ'ଣ କ'ଣ ଅଛି? ପି, କ୍ୟୁ, ଆର୍। ସରି, ବାହାରେ ଟିକେ ନଏଜ୍ ଆସୁଛି, ରାସ୍ତା ପାଖରେ ଘର ତ ଆମର। ତାପରେ ଆମେ ବାହାର କରିବା S intersection T. A B C intersection P Q R. ଏମିତି ଏଇଠି ଦେଖିବା, ଏ ସେଟ୍ର ଏ ଅଛି କି ଟି ସେଟ୍ରେ? ନାହିଁ, ଏ ଲେଖା ହେବନି। ବି ଏସ୍ରେ ଅଛି, ଟିରେ ଅଛି କି? ନାହିଁ। ସି ଏସ୍ରେ ଅଛି, ଟିରେ ଅଛି କି? ନାହିଁ। ପି ଟିରେ ଅଛି, ଏସ୍ରେ ଅଛି କି? ନାହିଁ। କ୍ୟୁ ଟିରେ ଅଛି, ଏସ୍ରେ ଅଛି କି? ନାହିଁ। କ୍ୟୁ ଆର୍, ସେମିତି ଆର୍ ବି ନାହିଁ। ତ ଏଇଟା ଏଠି କିଛି ନାହିଁ। କିଛି ନଥିଲେ ଏ ସେଟ୍କୁ ଆମେ କି ସେଟ୍ କହୁ? ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ ହେଲା। ସେ ଶୂନ୍ୟ ସେଟ୍କୁ ଆମେ କେଉଁ ସିମ୍ବଲ ଦ୍ୱାରା ସୂଚିତ କରିଥାଉ? ଏଟା କ'ଣ କହନ୍ତି? ଫାଇ। ଫାଇ ଦ୍ୱାରା ଆମେ ତାକୁ ରିପ୍ରେଜେଣ୍ଟ ମାନେ ସୂଚଉଥାଉ। ହେଲା। ତ ତମ ଅନୁଶୀଳନ ଗୋଟେ ଏକ୍ଜାମ୍ପଲ୍ କରିବା, ତାପରେ ଏ ଭିଡ଼ିଓଟା ଏଣ୍ଡ କରିବା। ନେକ୍ସଟ ଭିଡ଼ିଓ ଅନ୍ତର ଏଇ ଭିଡ଼ିଓରେ ପଢ଼େଇ ଦେଉଛି, ଭିଡ଼ିଓଟା ଅଧିକା ବଡ଼ ହେଇନି, ହଁ, 6 ମିନିଟ୍ ହେଇଛି ତ ହେଲା। ଗୋଟେ ଏକ୍ଜାମ୍ପଲ୍ କରିବା, ତା ଭିତରେ ଅନ୍ତରଟା ପଢ଼େଇଦେବା ହେଲା। ଏଇ ଭିଡ଼ିଓରେ ଯେତେ ଅଧିକା ଭିଡ଼ିଓ ସେତେ ଟାଇମ୍ ୱେଷ୍ଟ। ଇଣ୍ଟ୍ରୋ କୁହ, ଲାଷ୍ଟକୁ ପୁଣି କୁହ, ହଁ ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ଡାଉଟ୍ ଥିଲେ ସେୟାର କର। ଏ ଫାଷ୍ଟ ନମସ୍କାର, welcome to ଆମ ଚାଟଶାଳୀ, ଏ ଏତିକି କହୁ କହୁ 2 ମିନିଟ୍ ପଳାଏ ହେଲା। ଆଗ ପଛ 2 ମିନିଟ୍ ଟାଇମ୍ ୱେଷ୍ଟ ହେଲା, ତୁମର ବି ୱେଷ୍ଟ, ମୋର ବି ୱେଷ୍ଟ। ତ ଆମେ ଏଇ ଭିଡ଼ିଓରେ ସରିଦେବା। କାଇଁ ଏକ୍ଜାମ୍ପଲ୍? ହଁ, ଏ 1 2 3 4 5 6, ବି ଦିଆହେଲା 2 4 6 8। ଆମକୁ ଏ ୟୁନିୟନ୍ ବି ବାହାର କରିବାର ଅଛି ଆଉ ଏ ଇଣ୍ଟରସେକ୍ସନ୍ ବି ବି ବାହାର କରିବାର ଅଛି ହେଲା। ତ ଏ ଦୁଇଟା ବାହାର କରିବା। ଏଇଟା କେତେ ନମ୍ବର କୋଶ୍ଚିନ୍ଟା? ଏଇଟା ହେଲା 6 ନମ୍ବର କୋଶ୍ଚିନ୍ଟା ହେଲା, ଅନୁଶୀଳନୀର 6 ନମ୍ବରଟା। ତ ଆମେ ଫାଷ୍ଟ ଏଇଟା ବାହାର କରିବା, ତାପରେ ଏଇଟା ବାହାର କରିବା, ଦୁଇଟା ଯାକ କରିଦେବା ହେଲା। ତ ଲେଖିଦେବା ଏ ୟୁନିୟନ୍ ବି ଜେ କ'ଣ କ'ଣ ଆମର ଏଇଟା ଲେଖା, ଏ ସେଟ୍ଟା ଲେଖିଦେବା 1 2 3 4 5 6 union 2 4 6 8। A union ବିରେ କ'ଣ ହେଇଥାଏ? ସବୁ ମିଶି ମାସିକି ଲେଖା ହୁଏ, ମାନେ ଏରେ ବି ଥିବ, ବିରେ ବି ଥିବ। ଦେଖ, 1 2 3 4 5 6। ତାପରେ ଦେଖ, 2 ବି ଲେଖି ସାରିଛୁ, 4 ବି ଲେଖି ସାରିଛୁ, 6 ବି ଲେଖି ସାରିଛୁ, ଆଉ ବାକି ରହିଲା 8। ଏଟା ହେଲା ଆନ୍ସର୍ ଏତିକି। ତାପରେ ଏ ଇଣ୍ଟରସେକ୍ସନ୍ ବି, ପୁଣି ସେ ସେଟ୍ ଦୁଇଟାକୁ ଲେଖି ନେବା, 1 2 3 4 5 6 ଇଣ୍ଟରସେକ୍ସନ୍ 2 4 6 8 ହେଲା। ଇଣ୍ଟରସେକ୍ସନ୍ ବାହାର କରିବା। 1, 1ଟା ଏଇଠି ଅଛି, ଏଇଠି ନାହିଁ, ତ ଛାଡ଼। 2ଟା ଏଇଠି ଅଛି, ଏଇଠି ବି ଅଛି, ତ 2ଟା ଲେଖିବା। 3 ଏଇଠି ଅଛି, ଏରେ ଅଛି, ବିରେ ନାହିଁ। 4 ଏରେ ଅଛି, ବିରେ ବି ଅଛି, ତ 4 ବି ଆସିବ। 5 ଏଇଠି ଅଛି, ଏରେ ଅଛି, ବିରେ ନାହିଁ। 6 ଏରେ ଅଛି, ବିରେ ଅଛି, 6 ଲେଖା ହେବ। ଏତିକି ତ ପଳେଇଲା। ଆଉ 8 ଏଇଠି ବିରେ ଅଛି, ଏରେ ନାହିଁ, ତ ଆମର ଏତିକି ରହିଲା। ଏ ହେଲା ଆନ୍ସର୍। ଓକେ ଫ୍ରେଣ୍ଡସ୍, ତ ଜଲ୍ଦି ଜଲ୍ଦି ଅନ୍ତରଟା ପଢ଼ିଦେବା, ତାପରେ ଭିଡ଼ିଓଟା ଏଣ୍ଡ କରିବା। ନେକ୍ସଟ ଭିଡ଼ିଓ ଆମେ ଭେନ୍ ଚିତ୍ର ପଢ଼ିବା, ତାପରେ ସରିଗଲା। ତାପରେ ସିଧା ପଳେଇବା ଆମେ କେଉଁଠି? ଆମର ଅନୁଶୀଳନୀକୁ ହେଲା। ତ ଅନ୍ତର 3 ନମ୍ବରରେ ଆମର ଥାର୍ଡ଼ ରହିଲା କ'ଣ? ଅନ୍ତର। ଓଡ଼ିଆ ଛାଡ଼, ମୁଁ ଲେଖି ଆସୁନି ମୋତେ, ଆଡ଼ଜଷ୍ଟ କରିନ ହେଲା। ହ୍ୟାଣ୍ଡ ରାଇଟିଂରେ କମ୍ପ୍ରମାଇଜ୍ କରିବ ହେଲା, ପାଠ ପଢ଼ାରେ କମ୍ପ୍ରମାଇଜ୍ ନାହିଁ। ଯେଉଁଠି ବୁଝି ହେବନି ସାଙ୍ଗେ ସାଙ୍ଗେ କହିବ। ଯେଉଁଠି ବୁଝି ହେବନି ସେ ଯେଉଁ ଟାଇମିଂଟା ଧର ଏଇନା ବୁଝିବନି ନା, 9 point something second ହେଇଥିବ ହେଲା। କମେଣ୍ଟରେ ଲେଖିଦେବ, ସାର୍ ଏଇଠି, ସାର୍ ଭାଇ ଏ 9 ପଏଣ୍ଟ ଏତିକି ସେକେଣ୍ଡରେ ଏଇଠି ବୁଝି ହେଲାନି କହିଦେବ ହେଲା। ମୁଁ ତୁମକୁ ପ୍ରମିସ୍ କରୁଛି, ଏ ଭିଡ଼ିଓ ଏ ଯେଉଁ ଏ ଚାପ୍ଟର ସରିଲା ମାନେ ଯଦି ତୁମ ଡାଉଟ୍ ଯଦି ପଚାର, ଦେନ୍ ଆଉ ଗୋଟେ ମୁଁ ଭିଡ଼ିଓ ଡାଉଟ୍ କ୍ଲିୟର, ତା ଦେହରେ ଖାଲି ଡାଉଟ୍ କ୍ଲିୟର ଥିବ ହେଲା। ତ।
ତ ଅନ୍ତର ମାନେ କ'ଣ? ଦେଖ, ଅନ୍ତର ସେଭଳିଆ ଏ ଗୋଟେ ସେଟ୍ ଥିବ, ବି ଗୋଟେ ସେଟ୍ ଥିବ, ହେଲା। ଯଦି ମୁଁ କହିବି ଏ ମାଇନସ୍ ବିଟା ବାହାର କର, ଏରେ କିଛି ଉପାଦାନ ଅଛି, ବିରେ କିଛି ଉପାଦାନ ଅଛି। ଏ ମାଇନସ୍ ବି ମାନେ କ'ଣ? ଏରେ ଥିବ ଯେଉଁ ଉପାଦାନ ଏରେ ଥିବ କିନ୍ତୁ ବିରେ ନଥିବ, ହେଲା। ମାନେ ଯେଉଁ ଉପାଦାନ ଏଇଠି ଚାରି ପାଞ୍ଚଟା ଥିବ, ଏଇଠି ଚାରି ପାଞ୍ଚଟା, ଯେତେଟା ଥାଉ, ହେଲା। ଯେଉଁ ଉପାଦାନ ଗୁଡ଼ିକ ଏରେ ଥିବ, ଯଦି ଏ ମାଇନସ୍ ବିରେ ହେଲା, ବି ମାଇନସ୍ ଏରେ ଅଲଗା ହେଇଯିବ, ହେଲା। ଏ ମାଇନସ୍ ବିରେ କ'ଣ? ଏ ମାଇନସ୍ ବିରେ କ'ଣ? ଯେଉଁ ଉପାଦାନ ଏରେ ଥିବ କିନ୍ତୁ ବିରେ ନଥିବ, ସେଗୁଡ଼ା ହିଁ ସେଇ ସେଟ୍କୁ, ସେ ଉପାଦାନର ଯେଉଁ ସେଟ୍ ହେବ, ସେଟାକୁ ଏ ମାଇନସ୍ ବି ସେଟ୍ କୁହାଯାଏ। ଦେଖ, ଏକ୍ଜାମ୍ପଲ୍ ନେଲେ ଆରାମସେ ବୁଝିଯିବ। A equal to A set ଭିତରେ ଅଛି 1, 2, 3, 4। ବି ସେଟ୍ରେ ଅଛି କ'ଣ କ'ଣ ଅଛି? ବି ସେଟ୍ରେ ଅଛି 3, 4। ତାର ଆମେ କ'ଣ ଏ ମାଇନସ୍ ବି ସେଟ୍ ବାହାର କରିବାକୁ ପଡ଼ିବ। ଦେଖ, ଯେଉଁଗୁଡ଼ା ଏରେ ଥିବ ବିରେ ନଥିବ, ସେଗୁଡ଼ା ହିଁ ଲେଖିବ। ଏରେ 1 ଅଛି, ବିରେ ନାହିଁ, 1 ଲେଖିବ। 2 ଏରେ ଅଛି, ବିରେ ନାହିଁ, 2। 3 ଏରେ ଅଛି, ବିରେ ବି ଅଛି, 3 ଲେଖା ହେବନି। 4 ଏରେ ଅଛି, ବିରେ ବି ଅଛି, ଲେଖା ହେବନି। ମାନେ ଏତିକି। ସରି, 2 2 ପଳେଇଲା କୁଆଡ଼େ? କୁଆଡ଼େ ଗଲୁ ରେ? ସରିଗଲା, ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଏ କ'ଣ? ଏର ଅଛି 1, 2, 3। ବିରେ ଅଛି କ'ଣ? 1, 2, 3, 4। ଏ ମାଇନସ୍ ବି, ଏ ମାଇନସ୍ ବିରେ କ'ଣ ଲେଖିବା? ଦେଖ, ଏଠି ଏରେ ଥିବ, ବିରେ ନଥିବ, ଏ ମାଇନସ୍ ବିରେ ହେଲା। ଏରେ ଅଛି ଏ 1 ଅଛି, ଏଇଠି 1 ଅଛି, ଲେଖା ହେବନି। 2 ଅଛି, ଏଇଠି ବି 2 ଅଛି। 3 ଅଛି, ଏଠି 3 ଅଛି। ଆମେ ଏରେ ଦେଖିବା, ବିରେ ତ ନାହିଁ, ଆଉ ସିଆଡ଼କୁ ଯିବାନି। ତ ମାନେ କ'ଣ? ଏ ସେଟ୍ରେ କିଛି ନାହିଁ। କାହିଁକିନା ଆମକୁ ଏ ମାଇନସ୍ ବି ମାନେ କ'ଣ? ଏରେ ଥିବ, ବିରେ ନଥିବ। କିନ୍ତୁ ଏଇଠି କ'ଣ? ଏରେ ଯାହା ଅଛି ସେଗୁଡ଼ା ବିରେ ବି ଅଛି। ତ ଏଇଟା ଖାଲି ସେଟ୍, ଏମ୍ଟି ସେଟ୍ ହେଲା। ତାକୁ ଆମେ କ'ଣ ଫାଇ ଦ୍ୱାରା ଲେଖିଥାଉ, ହେଲା। ମଶା ହେଉଛି ଲୋ। ତାପରେ ସେମିତି ଦେଖ, ଏଇଠି ଆମେ ବି ମାଇନସ୍ ଏଟା ବୁଝିଦେବା ଏକ୍ଜାମ୍ପଲ୍, ହେଲା। ଏକ୍ଜାମ୍ପଲ୍ ବି ମାଇନସ୍ ଏଟା ବୁଝିଦେବା। ଫାଷ୍ଟ ଏଇଠି ବୁଝିବା। ଏଇଠି ବି ମାଇନସ୍ ଏ କ'ଣ ହେଉଛି? ବି କ'ଣ? 1, 2, 3, 4, 1, 2, 3। ବି ମାଇନସ୍ ଏ ଏଥର ଓଲଟେଇ ଯାଇଛି। ବି ମାଇନସ୍ ଏ ମାନେ କ'ଣ? ବିରେ ଥିବ। ଏଥର ଦେଖ, ଏଇଠି ଏ ମାଇନସ୍ ବି ଥିଲା ମାନେ କ'ଣ? ଏରେ ଥିବ, ବିରେ ନଥିବ। ଯେତେବେଳେ ବି ମାଇନସ୍ ଏ ହେଇଯିବ, କ'ଣ? ବିରେ ଥିବ, ଏରେ ନଥିବ, ହେଲା। ସେମିତି ଏଠି ଆମେ ସେମିତି ଖୋଜିବା କ'ଣ କ'ଣ ଅଛି, କେଉଁ କେଉଁ ଉପାଦାନ ଯେଉଁଟାକି ବିରେ ଅଛି, ଏରେ ନାହିଁ, ହେଲା। ସେମିତି ଖୋଜିବା। ଏ 1ଟା ବିରେ ଅଛି, ଏରେ ବି ଅଛି। 2ଟା ବିରେ ଅଛି, ଏରେ ବି ଅଛି। 3ଟା ବିରେ ବି ଅଛି, ଏରେ ଅଛି। 4 ବିରେ ଅଛି କିନ୍ତୁ ଏ ନାହିଁ। ଏଇଟା କ'ଣ ଆମ ଖାଲି ଏଇଟା 4 ହିଁ ଆମର ଆନ୍ସର୍ ଆସିଲା, ହେଲା। ସେମିତି ଏଇଠି ବି ଦେଖ, ଏଇଠି ବି ମାଇନସ୍ ଏଇଟା କ'ଣ ଆସିବ? ବିରେ ଥିବ, ଏରେ ନଥିବ। ବିରେ ଥିବ 3, ଏରେ ବି ଅଛି 3। 4 ବିରେ, ଏରେ ବି 4 ଅଛି। ଆଉ ତ ବିରେ କିଛି ନାହିଁ। ତ ମାନେ କ'ଣ? ଖାଲି ସେ। ବୁଝିହେଲା ତ? ଏଗୁଡ଼ା ପ୍ରାକ୍ଟିସ୍ କର। ମୁଁ କହିଦେଉଛି କେତେ ନମ୍ବରଟା ପ୍ରାକ୍ଟିସ୍ କରିବ ବହିର। 9 ନମ୍ବରର, 9 ନମ୍ବରଟା, 9 ନମ୍ବର, 10, 10 ନମ୍ବର ନୁହଁ, 8, 6, 6, 7, 8, 9। ନା, 9 ନମ୍ବରଟା ବି ଭେନ୍ ଚିତ୍ରରେ ଆସୁଛି, ହେଲା। 6, 7, 8 ହୋମୱାର୍କ ରହିଲା। 6, 7, 8, ଏଇ ତିନିଟା। 5 ନମ୍ବର ତ ତୁମକୁ ଆସିବ, 5 ନମ୍ବରଟା କୁହାହେଇଛି। 3, 4 ତ ସେଗୁଡ଼ା କୁହାହେଇଛି, ସେଗୁଡ଼ା ଅନୁଶୀଳନ କଲାବେଳେ ଦେଖିବା, ହେଲା। 6, 7, 8 ନିଜେ ଚେଷ୍ଟା କର, ନହେଲା ଦେନ୍ ମୁଁ ଯେତେବେଳେ ଅନୁଶୀଳନୀ ପଢ଼େଇବି ସବୁ ପଢ଼େଇଦେବି, ହେଲା। କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ଏବେ କ'ଣ ନିଜେ ପ୍ରାକ୍ଟିସ୍ କରିବା ହିଁ ଭଲ। ତ କିଛି ଯଦି ଡାଉଟ୍ ଥିବ, ପୁଣି କହୁଛି, ହେଲା, ଯଦି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ଲେଖିପାର। ଆଉ ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍ କରିବା, ଆଉ ଇଚ୍ଛା ଯଦି ହେଉଛି ଚ୍ୟାନେଲ୍ ଏମିତି ଭିଡ଼ିଓ ଦେଖିବା ପାଇଁ, ଦେନ୍ ଚ୍ୟାନେଲଟା ସବସ୍କ୍ରାଇବ୍ କରିନେବ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଭେନ୍ ଡାଇଗ୍ରାମ, ସେଟା କି କ'ଣ ଲାଷ୍ଟ କନସେପ୍ଟ ହେଲା, ତାପରେ ସିଧା ଅନୁଶୀଳନୀ। ତ ଆଜ ଏଇ ଭିଡ଼ିଓ ପାଇଁ ଏତିକି। Thanks for watching.